ଅନୁଭୂତିରୁ ପଦଟିଏ। ଆଜିର କାହାଣୀର ନାମଟି ହେଉଛି ଭାଇ। ଭାଇ ଏଇ ଦୁଇଟି ଅକ୍ଷରରେ ଗଢ଼ା ଏକ ସମ୍ପର୍କ। ଘରକୁ କୁନି ଭାଇଟିଏ ଆସିବ କି ଭଉଣୀଟିଏ ଆସିବ, ମନ ପୂରା ଖୁସିରେ ଚଳଚଞ୍ଚଳ ହୋଇଉଠୁଥାଏ। ହଠାତ୍ ମାଆଙ୍କର ହସ୍ପିଟାଲରେ ଆଡ଼ମିସନ୍ ହୋଇଗଲା। ବିଚରା ଛୋଟ ପିଲାଟି ଭାରି ଉତ୍କଣ୍ଠାରେ ବାପାଙ୍କୁ ପଚାରି ବସିଲା, ଠାକୁର କେତେବେଳେ ଆମକୁ ଭାଇ ଦେବେ? ସେ ଜାଣିନଥିଲା ସତକୁ ସତ ଏକ ଭାଇ ତାରି ପରି ତାଙ୍କ ଘରକୁ ଆସିବ। ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା। କିଛି କ୍ଷଣ ସ୍ତବ୍ଧ ହୋଇଯାଇଥିଲା। ସତରେ ଭଗବାନ କେମିତି ମୋ ଭଳିଆ ଆଉ ଗୋଟିଏ ମଣିଷ ଛୁଆ ଦେଇଦେଲେ? ସେ ଧୀରେ ଧୀରେ ହାତ ମାରି ଦେଖିଲା ସେଇ ପିଲାଟି ଜୀବନ୍ତ କି ନାହିଁ। ତା'ର ହାତ ଗୋଡ଼ ହଲୁଛି ତ? ସିଏ କଥା କହୁନି, ଖାଲି କାନ୍ଦୁଛି। ଭାଇ କ'ଣ ସିଏ ଜାଣିନଥିଲା, କିନ୍ତୁ ଭାଇର ସମ୍ପର୍କ ସେ ବୁଝିପାରୁଥିଲା। ଛୋଟିଆ ପିଲାଟି ନିଜେ ମଧ୍ୟ ଠିକ୍ରେ ଖାଇ ଜାଣିନଥିଲା, କିନ୍ତୁ ନିଜ ସାନ ଭାଇକୁ ବୋତଲରେ କ୍ଷୀର ପୂରେଇ ପିଆଇ ଦେଉଥିଲା, ତା'ର ସାର୍ଟ ପ୍ୟାଣ୍ଟକୁ ଚେଞ୍ଜ କରିଦେଉଥିଲା ଏବଂ କାନ୍ଦିଲେ ଗୋଡ଼ରେ ପକାଇ ଝୁଲାଇ ଦେଉଥିଲା। କେବେ ବି ସିଏ ଭାବୁନଥିଲା ଯେ ମୁଁ ଜିଦି କରି କିଛି ଅଧିକା ଜିନିଷ ପାଇବି କି ଖାଇବି। ଭଗବାନଙ୍କର ଏହି ସୃଷ୍ଟିରେ ଅନାବିଳ ସ୍ନେହ ଓ ମମତାର ଏହି ସମ୍ପର୍କ ଭାଇ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଗୋଟିଏ ରକ୍ତର ଭାଇ। ସାନ ଭାଇକୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା, ଲୁଗାପଟା ହେଉ ବା ଖେଳନା ହେଉ କି ବିସ୍କୁଟ ଚକୋଲେଟ୍ ହେଉ, କେଉଁଥିରେ ବି କିପରି ବଡ଼ ଭାଇ ପଣିଆ ଏତେ ଛୋଟ ବୟସରୁ ପରିଲକ୍ଷିତ ହେଉଥିଲା, ତାହା ଆଶ୍ଚର୍ଯ୍ୟ ଲାଗେ। ଦୁଇ ଭାଇ ଦୁଇ ସାଙ୍ଗ ପ୍ରକାରାନ୍ତରେ ରାମ ଲକ୍ଷ୍ମଣ ପୁରାଣରେ ବି ଭାଇର ସମ୍ପର୍କ ଏକ ଭିନ୍ନ ଭାବନାରେ ଗଢ଼ା। ଯଦି ଆଜିକାଲି ଦୁନିଆରେ ଭାଇ ଭାଇର କାମରେ ଆସନ୍ତା ଏବଂ ମନ ସହିତ ମନ ମିଶନ୍ତା, ତେବେ ଏ ସଂସାର ଏକ ସ୍ୱର୍ଗରେ ପରିଣତ ହୋଇଯାଇଥାନ୍ତା। ସାନ ଭାଇ ବଡ଼ ଭାଇର ସ୍ନେହରେ ଏମିତି ଉବୁଟୁବୁ ଯେ ସେ ମଧ୍ୟ ଭାଇକୁ ଆଦର୍ଶ ଭାବି ନେଇଛି। ଭାଇ ତା'ର ସର୍ବସ୍ୱ। ତେଣୁ ସେ ଧୀରେ ଧୀରେ ଭାଇର ଆଦର୍ଶରେ ଅନୁପ୍ରାଣିତ ହେଉଛି। ପ୍ରତିକ୍ଷଣ କିପରି ସେ ଭାଇ ଖାଉଛି, ଭାଇ ବୁଲୁଛି, ଭାଇ ପିନ୍ଧୁଛି ଏବଂ ଭାଇ କଥା କହୁଛି, ସବୁ ତାକୁ ଭଲ ଲାଗୁଛି। ଆଉ ସେ ପୃଥିବୀରେ ସବୁଠାରୁ ଭଲ ସାଙ୍ଗ ତା'ର ପାଲଟି ଯାଇଛି। କିନ୍ତୁ ଦିନେ ସାନ ଭାଇ ବଡ଼ ଭାଇକୁ ପଚାରି, ଭାଇ ତୁ ବଡ଼ ହେଲେ ତୋ ପାଖରେ ମୁଁ ରହିବି। କିନ୍ତୁ ବଡ଼ ଭାଇ ମନା କରିଦେଇଛି। ସାନ ଭାଇ ମନ ଦୁଃଖରେ କହୁଛି, ଭାଇ ମୁଁ ବାହା ହେବିନି ପଛେ ତୋ ପାଖରେ ରହିବି। ବଡ଼ ଭାଇ ଜାଣିଛି ଯଦି ଛୋଟ ଭାଇଟି ଅଳସୁଆ ଓ ପାଠୁଆ ହୋଇଯିବ, ତେବେ ସେ ଦୁଃଖ ପାଇବ। ଏହା ତା'ର ମନକୁ ଆନ୍ଦୋଳିତ କରିଛି। ସେ ସଙ୍ଗେ ସଙ୍ଗେ କହିଛି, ତୁ ତୋର ଅଲଗା ଘର କରିବୁ ନା ପାଠ ପଢ଼ି ଚାକିରି କରିବୁ ନା, ସେମିତି କ'ଣ କିଏ କାହା ପାଖରେ ରହେ? ଭାଇକୁ କର୍ମ କରିବା ପାଇଁ ଏହା ମନ୍ତ୍ର। ଭାଇ ସହିତ ଭାଇର କେତେ ଯେ ନିବିଡ଼ତା ତାହା କଳ୍ପନା ବାହାରେ। କୁଆଡ଼େ ଯାନିଯାତ୍ରାରେ ଗଲେ ବୁଲିବା ଛାଡ଼ି ବଡ଼ ଭାଇ ସାନ ଭାଇକୁ କୁଆଡ଼େ ହଜିଯିବ ଜଗିଥାଏ। ଯାହା ହେଲେ ସିଏ ତା'ର ନିଜ ରକ୍ତର ଭାଇ। ଦୁଇ ଭାଇଙ୍କର ଅନ୍ତରଙ୍ଗ ନିବିଡ଼ତା ସତରେ ଯେମିତି ଦୁଇ ବେଷ୍ଟ ଫ୍ରେଣ୍ଡ। ପ୍ରକୃତରେ ସମାଜରେ ଯେତେବେଳେ ଅର୍ଥ ହିଁ ଭାଇ ଭାଇକୁ ସମ୍ପର୍କରୁ ଭାଙ୍ଗିଦିଏ, କିନ୍ତୁ ଯଦି ଜଣେ ଭଲ ମଣିଷ ହୋଇଥିବ, କେବେ ବି ସମ୍ପର୍କକୁ ଅର୍ଥ ଲୋଭ ମାୟାଠାରୁ ଦୂରରେ ରଖି ସେ ଐଶ୍ୱରିକ ଉପଲବ୍ଧିକୁ ବଜାୟ ରଖିବ ଏବଂ ଏକମାତ୍ର ମଣିଷ ପଣିଆ ଦେଖାଇବ। ତେଣୁ ଆଉ ଏକ ସୁନ୍ଦର କାହାଣୀ ସହିତ ମୁଁ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।